ପଡ଼ିବ ହାଡ଼େ ହାଡ଼େ।
ଆଜିର ଆମର ମୁଖ୍ୟ ଦାବି ଅଛି OSSSC ଆମର ଯେଉଁ ଫାର୍ମାସିଷ୍ଟ 1002 ପୋଷ୍ଟ ଆଉ MPSW 1450 post ବାହାର କରିଛନ୍ତି ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ସିଏ OSSSC କ୍ୟାଲେଣ୍ଡରରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ମାସକୁ ମାସ ଘୁଞ୍ଚି ଚାଲିଛି। ତ ସେଇଟା ବିନା ରିଜିନ୍ରେ, କୌଣସି ରିଜିନ୍ ବି ଆମକୁ ଜଣାଉନାହାନ୍ତି। ତ ଆମର ମୁଖ୍ୟ ଦାବି ଆଜି ଅଛି ଯେ ସେ ପୋଷ୍ଟକୁ ଯଥାଶୀଘ୍ର ରିଲିଜ୍ କରିବେ ଆଉ ତା'ର ପ୍ରୋସେସିଂ ଷ୍ଟାର୍ଟ କରିବେ। ତ ଆମର ମୁଖ୍ୟ ଦାବି ଅଛି ଏଇଟା ଆଜିର। ଯଦି ନ ଶୁଣନ୍ତି, ଆମେ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଆଉ ଫାର୍ମାସିଷ୍ଟ ଅଛୁ, ରେଜିଷ୍ଟର ଫାର୍ମାସିଷ୍ଟ 45,000 ଅଛୁ, ସମସ୍ତେ ଆସିକି OSSSC ସାମ୍ନାରେ ଧାରଣା ଦେବୁ।
ମୁଁ ସବ୍ୟସାଚୀ ପଣ୍ଡା, ସମ୍ପାଦକ, ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନ୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟର। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି, OSSSCର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଇଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏଇ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥାଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ। ଆଗାମୀ ଦିନମାନଙ୍କରେ ଯଦି ଏ ଜିନିଷକୁ ଠିକ୍ସେ ନ କରାଯାଏ, ଆମେ ବହୁତ ମାନେ ପୁରା ଜିଲ୍ଲା ବାରି ସବୁ ଜାଗାରେ ଆନ୍ଦୋଳନ କରିବୁ। ଆଉ OSSC office ଆଗରେ ଯେତିକି ଆମେ ଆଜି ଅପେକ୍ଷା ଆସିଛୁ ଫାର୍ମାସିଷ୍ଟ, ବହୁ ସଂଖ୍ୟାରେ ସାରା ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ, ପାଖାପାଖି ଆମେ 56,000 ଫାର୍ମାସିଷ୍ଟ ଆଉ ଷ୍ଟୁଡେଣ୍ଟ ଅଛୁ, ସମସ୍ତେ ମିଶି ଏକାଠି ହେଇକି ଏଠି ଆନ୍ଦୋଳନ କରିବୁ।